ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ପାଖରେ ଆଜି ଦୁଇଟି ଫ୍ୟାନ୍ ଅଛି, ତା ସହିତ ଏକ ମିକ୍ସି ଅଛି। ଆମେ ଆଜି ଦୁଇଟି ଫ୍ୟାନ୍ ମିକ୍ସିକୁ ଆମର ହୋମ୍ UPS ସହିତ କନେକ୍ଟେଡ଼ କରିକି ଚଲେଇବୁ। ତା ସହିତ ବହୁତ ସାରା ଲୋକମାନେ ମୋତେ ମଝିରେ ମଝିରେ କମେଣ୍ଟ କରୁଥିଲେ କି ଭାଇ, ଆପଣ ତ ଏତେ ସାରା ସୋଲାର ସିଷ୍ଟମ୍ ଉପରେ ଭିଡ଼ିଓ ବନାଉଛନ୍ତି, ଏକ ହୋମ୍ UPS pocket friendly, ଯେଟା ଅଳ୍ପ ପଇସାରେ ଆମ ଘର ପାଇଁ ବେଷ୍ଟ ହେବ, ତା ସହିତ ଅଧିକ ୱାରେଣ୍ଟି ଆସିବ, ସେଇଭଳିଆ କମ୍ପାନୀରେ କିଛି ଗୋଟେ ଆମ ପାଇଁ ପ୍ରଡ଼କ୍ଟ ଆଣନ୍ତୁ। ସେଇଭଳିଆ କମ୍ପାନୀ ଦେଖିବା ଯଦି ଇଣ୍ଡିଆର ଓନ୍ଲି ୱାନ୍ ଗୋଟିଏ କମ୍ପାନୀ, ସିଏ ହେଉଛି ଇଷ୍ଟମ୍ୟାନ୍। ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା ଆମ ପାଖରେ 250 AHର ଗୋଟିଏ ବ୍ୟାଟେରୀ ଅଛି, ଯାହାକି 12 ଭୋଲ୍ଟ C20ର। ତା ସହିତ ଦେଖିପାରୁଥିବେ ସାଇନ୍ ୱେଭ୍ର ହୋମ୍ UPS ଆମ ପାଖରେ ଅଛି, ଯାହାକି 1200 VA 12 ଭୋଲ୍ଟର ମେସିନ୍ ଆମକୁ ଦେଖିବାକୁ ମିଳିଯାଉଛି। ଯାହାକି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଓଡ଼ିଶାର ଦେଖିପାରୁଥିବେ ବାତ୍ୟା ବନ୍ୟାର ଭୟ ଅଧିକ ରହୁଛି, ଗଛପତ୍ର ଗଡ଼ିବା ଯେହେତୁ ଲାଇନ୍ ବାର ବାର କଟ୍ ଅଫ୍ ହେଉଛି, ଘର ପାଇଁ ଏକ UPS କିଣିବା ପାଇଁ ଚାହୁଁଛନ୍ତି, ବେଷ୍ଟ ହେବ। ଆସନ୍ତୁ, ଏ ଭିଡ଼ିଓରେ ଆମେ ଆଜି ଅନବକ୍ସିଂ କରିବା, ଆର ପ୍ରାଇସ୍ ବିଷୟରେ ଜାଣିବା, ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ ଜାଣିବା, ତା ସହିତ ବି ଲୋଡ୍ ଟେଷ୍ଟ ନେବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ପାଖରେ ଯେଉଁ ମେସିନ୍ ଅଛି, ମୁଁ ଆଜି ଏଇ ମେସିନ୍ର ଇନଫର୍ମେସନ୍ ଆପଣ ସମସ୍ତଙ୍କୁ ଦେଉଛି, ତା ସହିତ ବ୍ୟାଟେରୀର ଇନଫର୍ମେସନ୍। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ବ୍ୟାଟେରୀ ଦେଖିବା ପାଇଁ। ଯାହାକି ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜି ଆମ ପାଖରେ ଇଷ୍ଟମ୍ୟାନ୍ 250 AH ଟେଲ୍ ଟ୍ୟୁବୁଲାର ବ୍ୟାଟେରୀ EM25120TTର ଆମ ପାଖରେ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ତା ସହିତ ଉପରେ ଦେଖିପାରୁଥିବେ ସାଇନ୍ ୱେଭ୍ ହୋମ୍ UPS ଅଛି। ଇଷ୍ଟମ୍ୟାନ୍ UPS ସାଇନଟ୍ 1200 VA 12 ଭୋଲ୍ଟରେ ଆମ ପାଖର ଗୋଟେ ମେସିନ୍ ବି ଦେଖିବାକୁ ମିଳିଯାଉଛି, ଯାହାକି ଆଜି ଆମେ ଫୁଲ୍ ଡିଟେଲ୍ସ ଜାଣିବୁ, ଯେଭଳି ଆକୁ କନେକ୍ସନ୍ କିଭଳି କରାଯିବ, ଆର ଡିଟେଲ୍ସ କ'ଣ। ତା ସହିତ ଆସନ୍ତୁ, ଏବେ ଆମେ ଟିକେ ମେସିନ୍ ଆଡ଼କୁ ପଳେଇ ଆସିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ପାଖରେ ମେସିନ୍ ଅଛି। କ୍ୟାମେରାମ୍ୟାନ୍ କହିବି ଟିକେ ମେସିନ୍ ଦେଖିବା ପାଇଁ। ଇଏ ଦେଖନ୍ତୁ, ଆମ ପାଖରେ ମେସିନ୍ ଅଛି। ମେସିନ୍ ଆପଣଙ୍କୁ 36 ମନ୍ଥ ୱାରେଣ୍ଟି ଆସିଯାଉଛି, ମାନେ 3 ବର୍ଷ ୱାରେଣ୍ଟି ଆସିଯାଉଛି। ଯାହାକି ଏଠି କଲରଫୁଲ୍ ଡିସପ୍ଲେ ଅଛି, ଅଫ୍ ଅନ୍ ପାଇଁ ବଟନ୍ ଦିଆଯାଇଛି। ତା ସହିତ ଆମେ ବ୍ୟାକ୍ ସାଇଡ଼୍ କଥା ହେବା। ଦର୍ଶକ ବନ୍ଧୁ, ଆପଣମାନେ ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ। ବ୍ୟାକ୍ ସାଇଡ଼୍ କଥା ହେବା, ଏଠି ଦେଖିପାରିବେ AC output ଅଛି। ଏଇଠୁ ଆପଣଙ୍କ ଘରର ଲୋଡ଼୍ ନେଇପାରିବେ, ଏଠି ରିସେଟ୍ କରିପାରିବେ। ଏଠି ବିଭିନ୍ନ ପ୍ରକାର STD high low option ଦିଆଯାଇଛି। ଭେଣ୍ଟିଲେଟର ପାଇଁ ଆପଣଙ୍କୁ ଫ୍ୟାନ୍ ଦିଆଯାଇଛି। ତା ସହିତ 12 ଭୋଲ୍ଟ DC wire ବି ଆପଣଙ୍କୁ ଏଠି ଦିଆଯାଇଛି। AC ଘରେ ଯେଉଁ ଚାର୍ଜ କରିବେ ବ୍ୟାଟେରୀକୁ, ତାହା ବି ସିଷ୍ଟମ୍ ଦିଆଯାଇଛି। ତ ଆସନ୍ତୁ, ଏବେ ଆମେ ଆ ସହିତ କନେକ୍ଟେଡ଼ କରିବୁ ଆମର ମେସିନ୍କୁ, ତାପରେ ଲୋଡ଼୍ ନେଇକି ଦେଖିବୁ। କନେକ୍ସନ୍ କରିବା ପାଇଁ ବ୍ୟାଟେରୀ ସହିତ ଆପଣଙ୍କୁ ମିଳିଯାଉଛି ନଟ୍ ବୋଲ୍ଟ ଅଛି, ଇଣ୍ଡିକେଟର ଦିଆଯାଇଛି। ସର୍ବପ୍ରଥମେ ମୁଁ ତ ଦେଖନ୍ତୁ ଏଠି ଅନବକ୍ସିଂ କରିଦେବା। ଆର ନଟ୍ ବୋଲ୍ଟ ଆସିସାରିଛି ବ୍ୟାଟେରୀ ସହିତ କନେକ୍ଟେଡ଼ କରିବା ପାଇଁ ଟିକେ। ତ ଆସନ୍ତୁ କନେକ୍ସନ୍ କରିବା। ଦେଖନ୍ତୁ, ଏଠି କନେକ୍ସନ୍ କରିବା ବି ବହୁତ ସିମ୍ପଲ୍। ନେଗେଟିଭ୍ ପଜିଟିଭ୍ ୱାୟାର ଦିଆଯାଇଛି। ତ ଆମେ ପଜିଟିଭ୍ ସହିତ ପଜିଟିଭ୍, ନେଗେଟିଭ୍ ସହିତ ନେଗେଟିଭ୍ ୱାୟାର କନେକ୍ଟେଡ଼ କରିବୁ। ତ ୱାୟାର କନେକ୍ଟେଡ଼ କରିବା ପାଇଁ ଆମ ନଟ୍ ବୋଲ୍ଟ ଅଛି। କ୍ୟାମେରାମ୍ୟାନ୍ କହିବି ଟିକେ ଭଲସେ ଦେଖିବା ପାଇଁ। ଯାହାକି ଦେଖନ୍ତୁ, ଆମେ ଏବେ ୱାସର୍ ଏଠି ପୁଟ୍ କରିଦେବୁ। ପୁଟ୍ କରିସାରିଲା ପରେ ଆର ନଟ୍ ବୋଲ୍ଟ ଦିଆଯାଇଛି, ନଟ୍ ବୋଲ୍ଟରେ ଟାଇଟ୍ ମାରିଦେବୁ। ଆଣ୍ଟି କ୍ଲକ୍ ୱାଇଜ୍ ଟାଇଟ୍ କରିବେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ଆମର ଗୋଟେ ପଏଣ୍ଟ ଟାଇଟ୍ ହେଇଗଲା। ଏବେ ସେକେଣ୍ଡ ପଏଣ୍ଟ ଟାଇଟ୍ କରିବା। କିନ୍ତୁ ମନେ ରଖିଥିବେ, ସେକେଣ୍ଡ ପଏଣ୍ଟ ଯେତେବେଳେ ଟାଇଟ୍ କରିବେ, ଜଷ୍ଟ ଛୋଟିଆ ପାକ୍ଟେ ହେବ, ଇଗ୍ନୋର କରିବେ, କୌଣସି ତା ପାଇଁ ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। ଦେଖିପାରୁଥିବେ, ଛୋଟିଆ ପାକ୍ଟେ ହେବ, ଜଷ୍ଟ ଛୋଟିଆ ପାକ୍, ତା ପାଇଁ କୌଣସି ପ୍ରକାର ଟେନସନ୍ ନାହିଁ। ଦେଖିପାରୁଥିବେ, ଆମେ ସିଷ୍ଟମ୍ ଏବେ କନେକ୍ଟେଡ଼ କରିଦେଇଛୁ। କ୍ୟାମେରାମ୍ୟାନ୍ କହିବେ ଆମର ଇନଭର୍ଟର ଟିକେ ଭଲସେ ଦେଖିବା ପାଇଁ। ଯାହାକି ଦର୍ଶକ ବନ୍ଧୁ ଦେଖନ୍ତୁ, ଇନଭର୍ଟର ଉପରେ ଲାଇଟ୍ ଆସିସାରିଛି। ଆମେ ଏବେ ଜରିଟିକୁ ଓପନ୍ କରିଦେବୁ। ଆଉ କ୍ୟାମେରାମ୍ୟାନ୍ କହିବେ ଆଉ ଟିକେ ଆସିକି ପାଖକୁ ଦେଖିବା ପାଇଁ। ଏଠି ଦେଖନ୍ତୁ, ପାଖକୁ ଏ ଦେଖନ୍ତୁ, ଅଫ୍ ଅଛି। ଯଦି ଆମେ ସୁଇଚ୍ଟିକୁ ଦବାଉଛୁ, ତାହେଲେ ଆମ ସିଷ୍ଟମ୍ ଅନ୍ ହେଇଗଲା। ଫାର୍ଷ୍ଟ ଆପଣଙ୍କୁ ବ୍ୟାଟେରୀ ଇଣ୍ଡିକେଟ୍ କଲା, 12.5 ଭୋଲ୍ଟ ଆମ ବ୍ୟାଟେରୀ ଏବେ ଚାର୍ଜେସ୍ ଅଛି। ତ ଆମେ ଏବେ ବୋର୍ଡ଼ ସହିତ କନେକ୍ଟେଡ଼ କରିବୁ। ତା ପୂର୍ବରୁ ଆମର ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଛି? ଯାହାକି ଦେଖନ୍ତୁ, ଏଠି ବ୍ୟାଟେରୀ ଅଛି। ମୁଁ ଆପଣଙ୍କୁ ମେସିନ୍ର ତ ଗ୍ୟାରେଣ୍ଟି ୱାରେଣ୍ଟି କହିଲି। ବ୍ୟାଟେରୀ କଥା ହେବା ଏଠି ଇଷ୍ଟମ୍ୟାନ୍ କମ୍ପାନୀ ତରଫରୁ ଆସୁଥିବା 120 ମନ୍ଥ ୱାରେଣ୍ଟି ଆସିଯାଉଛି, ଯାହାକି 10 ବର୍ଷ ୱାରେଣ୍ଟି। ତା ସହିତ ଯଦି କଥା ହେବା, ଦେଖିପାରୁଥିବେ କାପାସିଟି କଥା, 12 ଭୋଲ୍ଟ C20 ଆମ ପାଖରେ ବ୍ୟାଟେରୀ ଆସିଯାଉଛି। ଟ୍ୟୁବୁଲାର ବ୍ୟାଟେରୀ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ 60 ମନ୍ଥ ରିପ୍ଲେସମେଣ୍ଟ ୱାରେଣ୍ଟି ଆସୁଛି, ଆଉ 60 ମନ୍ଥ ପ୍ରୁଫ୍ ୱାରେଣ୍ଟି ଆପଣମାନେ କ୍ଲେମ୍ କରିପାରିବେ। ଦେଖିପାରୁଥିବେ, ଲୋ କଷ୍ଟ ଅଫ୍।
ଓନରସିପ୍ ଅଛି। ଲୋ ୱାଟର ଲସ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଇଜି ଟୁ ୟୁଜ୍ ଅଛି, ଅଧିକ ସମୟ ବ୍ୟାଟେରୀ ଚାର୍ଜ ରଖିବ ଆଉ ଫାଷ୍ଟ ଚାର୍ଜିଂ ଆପଣଙ୍କୁ ଦେଖିବାକୁ ମିଳିଯିବ। ତା ସହିତ ଆଜି ଆମେ ଆ ସହିତ ଲୋଡ଼୍ ଚଲେଇବୁ। ଲୋଡ଼୍ ଚଲେଇବା ପାଇଁ ବୋର୍ଡ଼ର ଆବଶ୍ୟକତା ପଡ଼ିବ। ତ ଏଠି ଦେଖିପାରୁଥିବେ, ମୋ ପାଖରେ ବୋର୍ଡ଼ ଅଛି। ତ ସର୍ବପ୍ରଥମେ ଆମେ ବୋର୍ଡ଼ଟିକୁ କନେକ୍ଟେଡ଼ କରିଦେବୁ। କନେକ୍ଟେଡ଼ କରିବା ପାଇଁ କ୍ୟାମେରାମ୍ୟାନ୍ କହିବି ଟିକେ ବ୍ୟାକ୍ ସାଇଡ଼୍ ଦେଖିବା ପାଇଁ। ଦେଖିପାରୁଥିବେ, ଏସି ଆଉଟପୁଟ୍ ଦିଆଯାଇଛି। ଏଇ ଏସି ଆଉଟପୁଟ୍ ଦେହର ଆମେ କନେକ୍ସନ୍ କରିଦେବୁ। ତ କନେକ୍ସନ୍ କରିସାରିଲା ପରେ ଆମର ଏଠି ଇନଭର୍ଟର ଅନ୍ ହେଇସାରିଛି। ଅନ୍ କଥା ହେବୁ, ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ଅନ୍ ଅପସନ୍ ଦିଆଯାଇଛି। ଆମେ ଏବେ ସିଷ୍ଟମକୁ ଅନ୍ କରିକି ରଖିଛୁ। ତ ଏବେ ଆସନ୍ତୁ ଫ୍ୟାନ୍ ଚଲେଇକି ଦେଖିବୁ କି ଆମର ଲୋଡ଼୍ କାପାସିଟି ଯେଟା ଆମେ ଟେଷ୍ଟ କରିବୁ କି ଲୋଡ଼୍ କେମିତି କ'ଣ ଆସିଯାଉଛି। ତ ଲୋଡ଼୍ ନେବା ପାଇଁ ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଗୋଟେ ଫ୍ୟାନ୍ଟେ ଲଗେଇବି। କ୍ୟାମେରାମ୍ୟାନ୍ କହିବି ଟିକେ ଭଲସେ ଫୋକସ୍ କରିକି ଦେଖିବା ପାଇଁ। ତ ଦେଖିପାରୁଥିବେ, ଫାଷ୍ଟ ଫ୍ୟାନ୍ଟି ଆମର ଚାଲି ସାରିଛି। ଏବେ ଆମେ ସେକେଣ୍ଡ ଫ୍ୟାନ୍ଟି ଚଲେଇବା। ଆଉ ଫ୍ୟାନ୍ର କ୍ୟାପାସିଟି କଥା କହିବା, ଏଠି ଫ୍ୟାନ୍ର କ୍ୟାପାସିଟି ବି ଆମକୁ ଦେଖିବାକୁ ମିଳିଯାଉଛି। 160 ୱାଟ୍ ଚାଲୁଛି ଫ୍ୟାନ୍ ଫୁଲ୍ ସ୍ପିଡ଼ରେ, 160 ୱାଟ୍, ଇଏ 160 ୱାଟ୍। ତା ସହିତ ଆମ ପାଖରେ ଏଠି ଦେଖିପାରୁଥିବେ ମିକ୍ସି ଗ୍ରାଇଣ୍ଡର ଅଛି। ମିକ୍ସି ଗ୍ରାଇଣ୍ଡର ୱାଟ୍ କଥା ହେବା, ପାଖାପାଖି 700 ୱାଟ୍ ଆସିଯାଉଛି। କିନ୍ତୁ ଦେଖିପାରୁଥିବେ, ଆମ ପାଖରେ 160 ୱାଟ୍, 160 ୱାଟ୍ର ଦୁଇଟି ଫ୍ୟାନ୍ ଚାଲିଛି। ତା ସହିତ ମୋ ପାଖରେ ମିକ୍ସି ଅଛି। ଆସନ୍ତୁ, ମିକ୍ସିଟିକୁ କନେକ୍ଟେଡ଼ କରେଇବୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆମର ଏବେ 700 ୱାଟ୍ର ମିକ୍ସି ଚାଲିଛି ଗୋଟିଏ। ସେକେଣ୍ଡ ହେଇଗଲା, ଦେଖିପାରୁଥିବେ ଫ୍ୟାନ୍ ଚାଲିଛି 160 ୱାଟ୍। ଏପଟେ ଦେଖିପାରୁଥିବେ 160 ୱାଟ୍ର ଫ୍ୟାନ୍ ଚାଲିଛି। ଏବେ ଆମର ଆସନ୍ତୁ ମେସିନ୍ ଆଡ଼କୁ। ମେସିନ୍ ଦେଖିବା କି ମେସିନ୍ ଏବେ ସିମ୍ବଲ୍ କ'ଣ ଦେଉଛି, ଓଭରଲୋଡ଼ ସିମ୍ବଲ୍ ଦେଉଛି କି ଅନ୍ୟାନ୍ୟ କିଛି ସିମ୍ବଲ୍ ଦେଉଛି କି। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ମେସିନ୍ 11.8 ଦେଖିପାରୁଥିବେ, କୌଣସି ପ୍ରକାର ଓଭରଲୋଡ଼, କୌଣସି ପ୍ରକାର ଏଠି ଆମକୁ ସିମ୍ବଲ୍ ଦିଆଯାଉନି। ଆଉ ଯଦି କଥା ହେବା, ଦେଖିପାରୁଥିବେ ପୁରା ଫୁଲ୍ ସ୍ପିଡ଼ର ଆମର ଫ୍ୟାନ୍ ଚାଲିଛି, ମିକ୍ସି ଚାଲିଛି, ସବୁକିଛି ଚାଲିଛି। ବ୍ୟାଟେରୀ ପୁରା ପରଫେକ୍ଟ ଅଛି। ତ ବ୍ୟାକ୍ ସାଇଡ଼୍ କଥା ହେବା, ବ୍ୟାକ୍ ସାଇଡ଼୍ରେ ବି ଦେଖନ୍ତୁ ଆପଣଙ୍କୁ ଯେଉଁ ଆମର ଭେଣ୍ଟିଲେଟର ପାଇଁ ଫ୍ୟାନ୍ ଅଛି, ଯେଟା ମୁଁ କୁହେ କି ଆ ଭିତରେ ଯାହା ବି ଗରମ ହେବ ବାହାରକୁ ବାହାରିବା ପାଇଁ, ଫ୍ୟାନ୍ ବି ଚାଲୁ ହେଇସାରିଛି। ବେଷ୍ଟ ପ୍ରଡ଼କ୍ଟ ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିଯାଉଛି। ଆଉ ଯଦି ସିଷ୍ଟମ୍ ଅଫ୍ କରିବା, ସିଙ୍ଗଲ ସୁଇଚ୍ ଏଠି ଦାବିଲେ ଆମର ସବୁକିଛି ସିଷ୍ଟମ୍ ଅଫ୍ ହେଇଗଲା। ଏଇ ସୁଇଚ୍ଟା ଫେର୍ ଦାବିଲେ ଆମର ସିଷ୍ଟମ୍ ସବୁ ଅନ୍ ହେଇଗଲା। କ୍ୟାମେରାମ୍ୟାନ୍ କହିବି ଟିକେ ଫ୍ୟାନ୍ ବି ଦେଖିବା ପାଇଁ। ଫ୍ୟାନ୍ ବି ଦେଖନ୍ତୁ, ପରଫେକ୍ଟ ୱାର୍କ କରୁଛି। ଫ୍ୟାନ୍, ମିକ୍ସି ସବୁକିଛି ପରଫେକ୍ଟ ୱାର୍କ କରୁଛି। ତ ଦର୍ଶକ ବନ୍ଧୁ, ଯେଭଳି ଦେଖିଲେ ଆମେ ଆଜି ଆପଣଙ୍କୁ ଆର ସବୁ ଡିଟେଲ୍ସ ଦେଲୁ। ଆଉ ତା ସହିତ ଆମର ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଏ ଯେଉଁ ଇଷ୍ଟମେନ୍ କମ୍ପାନୀ ତରଫରୁ ଆସୁଥିବା ଆମ ପାଖରେ ପ୍ରଡ଼କ୍ଟ ଅଛି, ତା'ର ପ୍ରାଇସ୍ କେତେ, ଆଉ ଆମେ ପରଚେସ୍ କରିବୁ, ଆଉ କିଭଳି ପରଚେସ୍ କରିବୁ, ତା ସହିତ ଏଇ ସିଷ୍ଟମ୍ ଲଗାଇଲେ ଆମକୁ ଫାଇଦା କ'ଣ ମିଳିବ, ଏହା ଭାବୁଛନ୍ତି କି? ମୁଁ ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଇଣ୍ଡିଆର ବିଗେଷ୍ଟ, ସବୁଠୁ ବଡ଼ କମ୍ପାନୀ ଆଉ ସବୁଠୁ ଭଲ କମ୍ପାନୀ, ସବୁଠୁ ଟ୍ରଷ୍ଟେଡ଼ କମ୍ପାନୀ ସିଏ ହେଉଛି ଇଷ୍ଟମେନ୍, ଯାହାକି 10 ବର୍ଷ ଆପଣଙ୍କୁ ୱାରେଣ୍ଟି ଦେଉଛନ୍ତି, 5 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ଆଉ 5 ବର୍ଷ ପ୍ରୁଫ୍ ୱାରେଣ୍ଟି। ତା ସହିତ ଆପଣ ଯେଉଁ ଏ ସିଷ୍ଟମ୍ ମୁଁ ଆପଣଙ୍କୁ ଦେଖିଲି, ଲୋଏଷ୍ଟ କଷ୍ଟ, ରିଆଲିଟି ଉପରେ ଆକ୍ସେପ୍ଟ କରନ୍ତୁ, ଲୋ କଷ୍ଟ ଯାଇକି ଆପଣଙ୍କୁ ପକେଟକୁ ପୋଷେଇଲା ଭଳି ଘରେ ଆରାମସେ ଟିଭି ଚାଲିବ, ଫ୍ୟାନ୍ ଚାଲିବ, ତା ସହିତ କଥା ହେବା ମିକ୍ସି ଚାଲିବ, ତା ସହିତ କଥା ହେବା ଲାଇଟ୍ ଜଳିବ, ଆରାମସେ ଆପଣ ଘରେ ହୋମ୍ UPS ଭାବେ ୟୁଜ୍ କରିପାରିବେ। ତ ପ୍ରଡ଼କ୍ଟର ପ୍ରାଇସ୍ ଯଦି କଥା ହେବା ଦର୍ଶକ ବନ୍ଧୁ, କୋଭିଡ଼ ପର ପାଖରୁ ପ୍ରଡ଼କ୍ଟର ପ୍ରାଇସ୍ ଅପ୍ ଡାଉନ୍ ହେଉଛି। ହେଇପାରେ ମୁଁ ଆଜି ଗୋଟେ ପ୍ରାଇସ୍ କହିଛି, ଆପଣ 6 ମାସ ପରେ ଭିଡ଼ିଓ ଦେଖୁଛନ୍ତି, ହେଇପାରେ ସେ ପ୍ରାଇସ୍ଟା କମିଥିବ, ବଢ଼ିଥିବ। କରେଣ୍ଟ ପ୍ରାଇସ୍ ଜାଣିବା ପାଇଁ ସ୍କ୍ରିନ୍ ଉପରେ ମୁଁ ନମ୍ବର ଦେଇଦେଇଛି, ଏଇ ନମ୍ବର ଉପରେ କଣ୍ଟାକ୍ଟ କରନ୍ତୁ। ଇଜିଲି ଆପଣ ନିୟରେଷ୍ଟ ଡିଲରଙ୍କ ପାଖରୁ ପ୍ରଡ଼କ୍ଟ ଆଣିପାରିବେ। ଯେକୌଣସି ଜିଲ୍ଲାରୁ ଆପଣ ଅଟନ୍ତୁ, ଏଇ ନମ୍ବରରେ କଲ୍ କରନ୍ତୁ, ଇଜିଲି ଆପଣମାନେ ପ୍ରଡ଼କ୍ଟ ପରଚେସ୍ କରି ଘରେ ୟୁଜ୍ କରିପାରିବେ। କମେଣ୍ଟ କରନ୍ତୁ ଭିଡ଼ିଓ କିଭଳି ଲାଗିଲା। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।